ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ପୁରୀ ଗସ୍ତରେ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ସପରିବାର ଜଗନ୍ନାଥ ଦର୍ଶନ ପରେ ଭାବବିହ୍ୱଳ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ରୂପାଲା। ସାଥିରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଭେଟରାନ ଅଭିନେତା ତଥା ନେତା ପ୍ରଶାନ୍ତ ନନ୍ଦ ମଧ୍ୟ ରହିଥିଲେ। ଶ୍ରୀମନ୍ଦିର ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ଦର୍ଶନ ପରେ ଶ୍ରୀମନ୍ଦିରର ଅପୂର୍ବ କାରୁକାର୍ଯ୍ୟ ଦେଖି, ପୂର୍ବଜଙ୍କ କଳାକୃତି ଓ ଭବ୍ୟତାକୁ ଦେଖି ଅଭିଭୂତ ହୋଇଛନ୍ତି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ମୁକ୍ତିମଣ୍ଡପ, ମା ବିମଳା, ଲକ୍ଷ୍ମୀ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରର କାରୁକାର୍ଯ୍ୟ ଦେଖି ସେ ବିଷୟରେ ଜାଣିବା ପାଇଁ ଅନେକ କିଛି ପଚାରିଥିଲେ। ସେପଟେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ନେଇ ମଧ୍ୟ ନିଜର ଭାବାବେଗ ବ୍ୟକ୍ତ କରିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆନନ୍ଦର ବିଷୟ। ଭାରତରେ ଏହାକୁ ନେଇ ଉତ୍ସବର ମାହୋଲ ଥିବାବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରେ ସୁରୁଖୁରୁରେ ରାମଲାଲାଙ୍କ କାର୍ଯ୍ୟକ୍ରମ ସଫଳ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକଟ କରିଥିଲେ। ଅନ୍ୟପଟେ ସାଗର ପରିକ୍ରମା ଏକାଦଶ ପର୍ଯ୍ୟାୟ ଯୋଜନାର ସଫଳତାକୁ ନେଇ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଚିଲିକା କୂଳର ମତ୍ସ୍ୟଜୀବୀଙ୍କ ସହ ସମୟ ବିତାଇ ଅନେକ କିଛି ଜାଣିବାକୁ ମିଳିଥିଲା ବୋଲି ସେ କହିଛନ୍ତି। ଚଳିତ ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଏକାଦଶ ପର୍ଯ୍ୟାୟର ସାଗର ପରିକ୍ରମା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରଗତିଶୀଳ ମତ୍ସ୍ୟଜୀବୀ, ବିଶେଷ କରି ଉପକୂଳ ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀ, ଯୁବ ମତ୍ସ୍ୟ ଉଦ୍ୟୋଗୀ ଆଦି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, କେସିସି ଓ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ନିଆଯାଇଥିବା ସର୍ବୋତ୍ତମ ଅଭ୍ୟାସ ଓ ପଦକ୍ଷେପକୁ ମତ୍ସ୍ୟଜୀବୀଙ୍କ ନିକଟରେ ବ୍ୟାପକ ଭାବେ ପହଞ୍ଚାଇବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
जय जगन्नाथ। भगवान जगन्नाथ जी की असीम कृपा से हम सागर परिक्रमा कार्यक्रम को लेकर उड़ीसा में प्रवेश किया। आज सुबह सुबह भगवान जी के दर्शन बहुत ही सुंदर हुए। यहाँ की भव्यता को देखकर आज भी मन भर जाता है। हमें गर्व होता है कि हमारे पुरखों ने, हमारे ऋषि मुनियों ने, हमारे संस्कृति के पुरोहितों ने कितना भव्य दिव्य स्थान हम सबके लिए बना के छोड़ के गए हैं, जिसको देख के ही बिना कुछ सोचे समझे नमन हो जाता है।
ଜୟ ଜଗନ୍ନାଥ। ଆଜି ସକାଳ 6ଟା ସମୟରେ ଆମର କେନ୍ଦ୍ରର ମନ୍ତ୍ରୀ ତଥା ପୁରୁଷୋତ୍ତମ ସିଂ ରୂପାଲିଜୀ ଏବଂ ତାଙ୍କ ସହଧର୍ମିଣୀ ପରିବାର ସବୁ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଡକ୍ଟର ସମ୍ବିତ ପାତ୍ର, ଆମର ଯିଏ ଲୋକସଭାର ପ୍ରାର୍ଥୀ ଥିଲେ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ପୁରା ଭିତର କାଠରେ ଯାଇ ଦର୍ଶନ କରିଥିଲେ। କିଛି ସମୟ ଦର୍ଶନ କରିବା ପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ। ବିମଳାଙ୍କ ମନ୍ଦିର ଆଶୀର୍ବାଦ ନେବା ପରେ ତାପରେ ମହାଲକ୍ଷ୍ମୀ ଓ କର୍ମାବାଇ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ଦର୍ଶନ କରି ଲକ୍ଷ୍ମୀଙ୍କ ମନ୍ଦିର କିଛି ସମୟ ବସି ତାପରେ 22 ପାହାଚ ଦେଇ ନୀଳଚକ୍ର ଦର୍ଶନ କରି ବାହାରକୁ ଆସିଥିଲେ।